Hello guys, good morning, welcome to my channel Arun Vlog. ଆମେ ସକାଳୁ ସକାଳୁ ରେଡ଼ି ଯିବା ପାଇଁ, ଚାଲନ୍ତୁ। ଗଛ ଟିକେ ପାଣି ଦେ। ତୁଳସୀ ଗଛ ପାନିଆରି।
ଆମର ମର୍ଣ୍ଣିଂ ଡ୍ୟୁଟି ଥିଲା, ତ ସେଥିପାଇଁ ଆମେ ଡ୍ୟୁଟି ଯାଉଥିଲୁ। ତ ପଛେ ପଛେ ଆମର ସାଇନ ଗୋଡ଼େଇ ଗୋଡ଼େଇ ଆସୁଛନ୍ତି, ଖୁସି ହେଇଗଲେ କି ଦାଦା ଖୁଡ଼ି ଯାଉଛନ୍ତି।
ଦେଖିଲି ଭିଡ଼ିଓ କରୁଛି ଦେ। ସାଇନା ଆମ ପଛରେ ଗୋଡ଼େଇ ଗୋଡ଼େଇ ଆସିଛି। ସେ କହୁଛି ଯାଉଛ ଭାରି ଖୁଡ଼ି, ଆଉ ରୁହ ଟିକେ, ଆଉ ମୁଁ ଟିକେ ବ୍ଲଗ୍ରେ ଆସିବି।
ମୋ ମାଟି କାଇଁ?
ମାଟି କାଇଁ ମାଟି?
ଆଜି ମାଇଲା ବେଳକୁ ଥୁଆ ହେଇଥିବ ଯେମିତି ମାଟି।
ଚାଲୁ।
ବାଏ। ରେଡ୍ ମେରୁନଟା।
ଡ୍ୟୁଟି ସାରି ଆମେ ଏବେ ଆସିଛୁ ଟିକେ ମାର୍କେଟ ଆଡ଼େ। ତ ମ୍ୟାଡ଼ାମ୍ କାଲି ଗାଁକୁ ଯାଉଛନ୍ତି, ଯେଉଁଥିପାଇଁ କି ସିଏ ତାଙ୍କ ଚୁଡ଼ି ଫୁଡ଼ି ଟିକେ ଷ୍ଟେସନାରୀ ଆଇଟମ୍ ଉପରେ କିଛି କିଣିବେ, ତ ସେଥିପାଇଁ ଆସିଛୁ ଦୋକାନ ଟିକେ। ଆଉ ଗୋଟେ ଦିଦିଙ୍କ ଦୋକାନକୁ ଯିବାକୁ ପଡ଼ିଲା, ଯେହେତୁ ସେଠୁ କିଛି ମିଳିନଥିଲା, ଅଳ୍ପ କିଛି ମିଳିଥିଲା। ତ ଆଉ ଗୋଟେ ଦୋକାନ ସେ ପରଚେଜ କରୁଛନ୍ତି। ଫାଇନାଲି ଆସିଗଲେ। ଆଉ କୋଉ ଦୋକାନ ଯିବା ନା ସରିଲା? ସରିଲା, ଆଉ ଯିବାର ନାହିଁ ତ କୋଉଠି? ଭାଇ, ଏତେ ସମୟ।
ମାତ୍ର 30 minutes only, 30 minutes.
30 Minute, 30 minute.
2ଟା ଜାଗାରେ ନେଇଛି।
ଇଏ ଫାଇନାଲି କିଣା କିଣି ସରିଯାଇଛି। ଏବେ ଯାଉ ଯାଉ ବାଟରେ ଯାଉ ଯାଉ ଦେଖିଲୁ ଗୋଟେ ଦୋକାନଟେ ଅଛି, ଭିଜିଟ୍ ଟୁ ବେବି ଲ୍ୟାଣ୍ଡ। ତ ଚାହିଁଲୁ କି ଜୟେଶ ଯୀଶୁ ପାଇଁ କିଛି ଖେଳନା ନେଇକି ଯିବା ପାଇଁ, ତ ଏଇଠି ରହିଗଲୁ। ଆଉ ଆସନ୍ତୁ ଦେଖିବା କ'ଣ କ'ଣ କିଣିବା। ନା କହୁନୁ।
ଫାଇନାଲି କିଣା ସରିଗଲା। ଇଏ ହେଲେ ଶୁଭକାନ୍ତ ମୁଦୁଲି ଦୋକାନୀ ଆମର।
ଏବେ ଆମେ କିଣା ସାରି ବାହାରିଲୁ।
ବେବିଲ୍ୟାଣ୍ଡକୁ ଆସିଥିବାରୁ ଧନ୍ୟବାଦ।
ଲୋକେସନଟା କହିଦିଅ।
ବମିଖାଲ କେନାଲ ରୋଡରେ କେବଳ ଏକ୍ସକ୍ଲୁସିଭ ବେବିଙ୍କ ପାଇଁ 0 ଟୁ 2 ଇୟର ପର୍ଯ୍ୟନ୍ତ ସବୁ ଜିନିଷ ଆଭେଲେବୁଲ। ଯେତେବେଳେ ବି ଆସିପାରିବେ, ନୋ ଟେନସନ୍।
ଯିବା, ଆମେ ଚାଲିଲୁ। Visit to Babyland, thank you. Madam ଗଲେ ଫୁଲ ପାଇଁ। ଫୁଲର ପ୍ରାଇସ୍ କେତେ କ'ଣ ଅଛି, କେମିତି କ'ଣ ଅଛି। କାଲି ଯେହେତୁ ମଙ୍ଗଳା ପୂଜା। ଆଣୁ ଆଣେ, ଯୋଉଟା ଭଲ ଲାଗୁଛି ନେଇ ଆସେ। ଯୋଉ ମାଲଟା ଆଣିବା କଥା ଆଣେ।
କି
ଟଙ୍କପାଣି ବ୍ରିଜ।
ଟଙ୍କପାଣି ବ୍ରିଜରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲୋକମାନେ ବହୁତ ଗହଳି ଅଛନ୍ତି ଏଇଠି। ଏଇଠି ଫାଙ୍କା ବଟ୍ ହଁ, ଛତୁ ବିକା ଅଛି।
ଛତୁ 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 ବିକ୍ରି ହଉଛି।
ମସରୁମ।
ସାମ୍ନାରେ ଦେଖୁନ, ସାମ୍ନାରେ କ'ଣ ଅଛି।
ହଁ।
ଭାଇ, ଛତୁ କେତେ ଲେଖା?
ସବୁ 180 ବାପା।
180।
ଏଇଟା ନଗଦ ତୋଳା ମାଲ।
ନଗଦ ଛତୁ।
ଛତୁ କଣ ହବ? ଆଜି ତ ଆଇଁଷ ଖିଆ ହବ।
କାଲି ପାଇଁ କରିବେ।
ଭାଇ ଫୋନ କର, ମୁଁ ଜାଣିନି। ପଚା।
ସାମ୍ନାରେ ମହାତ୍ମା ଗାନ୍ଧୀ, ଯାହା ହଉ।
ଗାଇଜ, ଏଇଟା କୋଉ ଜାଗା କମେଣ୍ଟରେ କୁହନ୍ତୁ ପ୍ଲିଜ।
ଆସି ଅସ୍ତରଙ୍ଗରେ ପହଞ୍ଚିଗଲୁ। ଏବେ ଆମକୁ ଜୟେଶକୁ ଦେଖ। ଜୟେଶ ପଖାଳ ଖାଇବାକୁ ବସି ପଡ଼ିଲାଣି। ଗୋଟେ ସେକେଣ୍ଡ।
ଜୟଶ୍ରୀ, ମାଛ ଖାଇବୁ? ଖାଇବୁ ମାଛ?
ଆମେ ଏବେ ମାଛ ଖାଇବା। କ'ଣ ଖାଇବା? ମାଛ। ମୁଁ ଏବେ ଟିକେ କଣ
ମାଛ ଆମେ ଆସୁ ଆସୁ ଆମ ପାଇଁ ତିଆରି ହେଇ ଥୁଆ ହେଇଛି। ଭାଇ, ମାଛ ନାଁ କଣ?
ଖୋରାଣ୍ଟ।
ଖୋରାଣ୍ଟ।
କେମିତି ଖାଇବୁ ଜୟେଶ? ଟେଷ୍ଟ ହେଇଛି, ଭଲ ଲାଗୁଛି।
ଏଡ଼େ ବଡ଼ ମାଛ କଣ ରଖିଛୁ ବା ଆମ ପାଇଁ? ଆସୁନୁ ଖାଇବୁ ତୁ।
ତୁ ଖା ଖା।
ବହୁତ ବହୁତ ହେଇଯିବ।
ଜୟ, କାହିଁ ଏମିତି ହଉଛୁ?
କାଲି
ସବୁ କୋଉଟା ଖାଇଦେଲା ବଡ଼ ତାକୁ।
ଖେଚଡ଼ି ସାଙ୍ଗରେ
ମାରିଆ ମାରିଆ।
ତାର ବ୍ୟାଗ, ଚକୋଲେଟ, ଇଏ ସବୁ ଗାଡ଼ି ତୁକା। ଏ କଣ? ଏ ଗଲା।
ନେଇଗଲା, ନେଇଗଲା, ନେଇଗଲା। ଗଦା ଛୁଆ ନେଇଗଲା, ଗଦା ଛୁଆ, ଗଦା ଛୁଆ ନେଇଗଲା, ଗଦା ଛୁଆ, ଏ ଗଦା ଛୁଆ।
ଗୋଟେ କଣ ହବ? କଣ ହବ? କଣ କରିବୁ? ଏ ସାନ ସେମିତି ତାକୁ ଉପରେ ସ୍ପ୍ରେ କଲେ ଭଲ ଲାଗିବ ନା।
ଜିନିଷ ଭାଉଜ।
ସେ ଆଉ ହବନି।
କାଲି ଚୁଡ଼ି ଫୁଡ଼ି ଚେଞ୍ଜ।
ୱାନ୍ସ ବାହାରିଗଲା, ଆଉ ହବନି।
ଆଜି ମଟନ ହେଇଛି, ଜୋଇଁ ପୁଅ ଆସିଛନ୍ତି ବୋଲି। ଏଇଠି ଭାଇ ବସିଛି ଆଣ୍ଡ ଏଠି ଜୋଇଁ ପୁଅ ବସିଛନ୍ତି, ଶଳା ଭିଣେଇ ବସି ଖାଉଛନ୍ତି। ଖାଇବା କେମିତି ହେଇଛି କୁହ।
ରମ୍ ଖାଇବା ଦରକାର, ରମ୍।
ମଟନ ମାଛ ଖାଇକି ଆସିଗଲୁ, ଖାଇବା ଶେଷ। ଏବେ ଆମେ ରେଷ୍ଟ ନେଇଯିବା। ପୁଣି ଦେଖାହେବା ଆର ନେକ୍ସଟ ବ୍ଲଗ୍ରେ। Thank you. Subscribe କରିବାକୁ ଜମାରୁ ଭୁଲିବେନି।